ହିଞ୍ଜିଳିକାଟୁ ବ୍ଲକ ନନ୍ଦିକ ଗ୍ରାମରେ ଆର୍ଯ୍ୟ ସମାଜର ପୂଜ୍ୟ ସ୍ୱାମୀ ସୁଧାନନ୍ଦ ସରସ୍ୱତୀ ଜିଙ୍କ ସାନ୍ନିଧ୍ୟରେ 54 କୁଣ୍ଡୀୟ ବିଶ୍ୱଶାନ୍ତି ବୈଦିକ ମହାଯଜ୍ଞ ଓ ଧାର୍ମିକ ସତ୍ସଙ୍ଗ ଆୟୋଜନ କରାଯାଇଥିଲା। ବୈଦିକ ମନ୍ତ୍ର ଉଚ୍ଚାରଣ, ଆହୁତି ସହିତ ସାତ୍ତ୍ୱିକ ଭୋଜନ ଆଦିର ସୁବ୍ୟବସ୍ଥା କରାଯାଇଥିବା ବେଳେ ଏଥିରେ ଶତାଧିକ ଗ୍ରାମବାସୀଙ୍କ ସହିତ ଆର୍ଯ୍ୟ ସମାଜ ଓ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଅନେକ କାର୍ଯ୍ୟକର୍ତ୍ତା, ଗ୍ରାମବାସୀ ଏବଂ ସମାଜସେବୀ ଉପସ୍ଥିତ ଥିଲେ। ଏହି ଅବସରରେ ସ୍ୱାମୀଜୀ ଉଦ୍ବୋଧନ ଦେଇ କହିଥିଲେ ଯେ ଆଜିର ଯୁବପିଢ଼ି ନିଜର ମୂଳ ସଂସ୍କାରକୁ ଭୁଲି ଯାଉଥିବାରୁ ହିନ୍ଦୁ ଧର୍ମର ଅବକ୍ଷୟ ଘଟୁଛି। ତେଣୁ ଧର୍ମର ରକ୍ଷା ପାଇଁ ପ୍ରତିଟି ପରିବାରରେ ବୈଦିକ ମୂଲ୍ୟବୋଧର ପୁନରୁଦ୍ଧାର ହେବା ଜରୁରୀ। ସମାଜରେ ବ୍ୟାପିଥିବା କୁସଂସ୍କାର ଦୂର କରିବା ସହ ସାମାଜିକ ଏକତା ବଜାୟ ରଖିବାକୁ ସେ ଆହ୍ୱାନ ଦେଇଥିଲେ ଏବଂ ଶେଷରେ ବିଶ୍ୱ ଶାନ୍ତି କାମନା କରି ସମୂହ ଆରତୀ ଓ ସାତ୍ତ୍ୱିକ ଭୋଜନ ସହ ଏହି ଭବ୍ୟ କାର୍ଯ୍ୟକ୍ରମର ସମାପନ ହୋଇଥିଲା।
ଭାରତ ଦିନେ ବିଶ୍ୱଗୁରୁ ଥିଲା। ମନୁସ୍ମୃତିରେ କୁହାଯାଇଛି, ଏତଦ୍ ଦେଶ ପ୍ରସୂତସ୍ୟ ସକାଶାଦ ଅଗ୍ରଜନ୍ମନଃ ସ୍ୱଂ ସ୍ୱଂ ଚରିତ୍ରಂ ଶିଖେରନ୍ ପୃଥିବ୍ୟାಂ ସର୍ବମାନଃ। ସମଗ୍ର ବିଶ୍ୱକୁ ଆମେ ଜ୍ଞାନ, କଳା, କୌଶଳ, ବିଜ୍ଞାନ କ୍ଷେତ୍ରର ଶିକ୍ଷା ଦେଉଥିଲୁ। କିନ୍ତୁ ଆଜି ଭାରତବର୍ଷରେ ଯେଉଁ ବିଘଟନକାରୀ ଶକ୍ତିମାନଙ୍କ ଯୋଗୁଁ, ବୈଦେଶିକ ଆକ୍ରମଣକାରୀମାନଙ୍କ ଯୋଗୁଁ ଭାରତବର୍ଷର ଆଜି ଯେଉଁ ଦୁରବସ୍ଥା ହେଇଛି, ଆଉ ଥରେ ଭାରତର ଯେଉଁ ପୁତ୍ର ରୂପୀ ସମାଜ ଅଛି, ସନାତନ ଧର୍ମ ସଂସ୍କୃତିର ସେ ହିନ୍ଦୁ ସମାଜ ଭିତରେ ଜାଗରଣ ହେବା ଦରକାର। କାହିଁକି ଘରର କଥା ଘରର ଲୋକ ହିଁ ବୁଝିବେ। ତେଣୁ ଏ ଭାରତର ଯେଉଁ ପୁତ୍ର ରୂପୀ ସମାଜ ଅଛି, ହିନ୍ଦୁ ସମାଜ, ତାର ଜାଗରଣ ପାଇଁ ଆଜି ହିନ୍ଦୁ ସମ୍ମିଳନୀର ଆୟୋଜନ କରାହେଇଥିଲା। ଏହାର ମୂଳ ଉଦ୍ଦେଶ୍ୟ ହେଉଛି, ଏହାର ପ୍ରଚ୍ଛଦପଟରେ 1925 ମସିହାରେ ଜଣେ ମନୀଷୀ ଭାରତବର୍ଷର ଦୁର୍ଦ୍ଦଶାକୁ ଦୂର କରିବା ପାଇଁ ଯେଉଁ ସ୍ୱପ୍ନ ଦେଖିଥିଲେ ଯେ ହିନ୍ଦୁମାନଙ୍କୁ ଏକତ୍ରିତ କରିବା ଦ୍ୱାରା ହିଁ ଏ ଭାରତବର୍ଷର ଉତ୍ଥାନ ହେବ। ସେ ସଂଗଠନର ଆଜି ଶତବାର୍ଷିକୀ ହେଉଛି। 100 ବର୍ଷ ପାଳନ ଉପଲକ୍ଷେ ଗାଁ ଗାଁରେ ଏ ଜାଗରଣର ବାର୍ତ୍ତା ଯାଉଛି।
ନମସ୍ତେ, ମୋର ନାମ ହେଉଛି ବିଷ୍ଣୁ ପ୍ରସାଦ ମୁନି। ବ୍ରହ୍ମପୁର ବେଦ ପ୍ରଚାର ସମିତି ଆନୁକୂଲ୍ୟରେ ଆମେ ସମସ୍ତେ ଏଠି ଏକତ୍ରିତ ଅଛୁ। ବେଦ ପ୍ରଚାର ସମିତି ବ୍ରହ୍ମପୁର ମାଧ୍ୟମରେ ସାରା ଓଡ଼ିଶାରେ ବିଭିନ୍ନ ସ୍ଥାନେ ସ୍ଥାନେ ଆମର ଏହି 51 କୁଣ୍ଡୀୟ, 108 କୁଣ୍ଡୀୟ ବୈଦିକ ବିଶ୍ୱଶାନ୍ତି ମହାଯଜ୍ଞ ଆୟୋଜନ କରାଯାଇଛି। ଆଜି ମଧ୍ୟ ଏହି ନନ୍ଦିକ ଗ୍ରାମରେ ପୂଜ୍ୟ ସ୍ୱାମୀ ସୁଧାନନ୍ଦ ସରସ୍ୱତୀ, ଯିଏକି ସାରା ଓଡ଼ିଶାରେ ଜଣେ ବୈଦିକ ବିଦ୍ୱାନ ରୂପେ ପରିଚିତ, ତାଙ୍କରି ଦିବ୍ୟ ଉପସ୍ଥିତିରେ ଏବଂ ନନ୍ଦିକ ଗ୍ରାମର ସମସ୍ତ ଗ୍ରାମବାସୀମାନଙ୍କ ଉପସ୍ଥିତିରେ ଏକ ସୁନ୍ଦର ଭବ୍ୟ 54 କୁଣ୍ଡୀୟ ବୈଦିକ ବିଶ୍ୱଶାନ୍ତି ମହାଯଜ୍ଞ ଆୟୋଜନ କରାଗଲା। ଏହି ଅବସରରେ ହିନ୍ଦୁ ସମ୍ମିଳନୀ ମଧ୍ୟ ଆୟୋଜନ କରାଯାଇଛି। ତେଣୁ ଏହା ଏକ ସୁନ୍ଦର ଆୟୋଜନ, ଯାହା ମାଧ୍ୟମରେ ଆମେ ଧର୍ମ ଓ ସଂସ୍କୃତିର ରକ୍ଷା କରିପାରିବା ଏବଂ ବେଦ ପଥରେ ପଥିକ ହୋଇପାରିବା।
ହଁ, ଆମର ଏଇଟା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ହିଞ୍ଜିଳିକାଟୁ ଖଣ୍ଡ ଅନ୍ତର୍ଗତ ଗଞ୍ଜାମ ମଣ୍ଡଳ ତରଫରୁ ଏ ହିନ୍ଦୁ ସମ୍ମିଳନୀ ତଥା 54 କୁଣ୍ଡୀୟ ମହାଯଜ୍ଞ, ବିଶ୍ୱଶାନ୍ତି ଯଜ୍ଞ ଆୟୋଜନ ହେଇଥିଲା। ଆଉ ବ୍ରହ୍ମପୁର ତଥା ଗଞ୍ଜାମର ବେଦପ୍ରଚାର ସମିତି ଏହାକୁ ଆୟୋଜନ କରିଥିଲେ। ସମସ୍ତ ପୁରୋହିତମାନେ ବେଦପ୍ରଚାର ସମିତିରେ ଆସିଥିଲେ। ସ୍ୱାମୀ ସୁଧାନନ୍ଦ ସରସ୍ୱତୀ ଆମର ଏଇ ଯଜ୍ଞରେ ଯୋଗଦାନ କରି ଆମକୁ ମାର୍ଗଦର୍ଶନ କରିଛନ୍ତି ତଥା ସଂସାରରେ ବୈଦିକ ସଂସ୍କୃତି, ଆର୍ଯ୍ୟ ସମାଜ ପ୍ରତିଷ୍ଠା ଆଉ ହିନ୍ଦୁ ଧର୍ମ ସଂସ୍କୃତି ରକ୍ଷା ବିଷୟ ବି କହିକି ଆମକୁ ଉଦ୍ବୋଧନ ଦେଇଛନ୍ତି। ଆଉ ସେଥିପାଇଁ ଆମେ ସ୍ୱାମୀଜୀଙ୍କ ପାଖରେ ମଧ୍ୟ କୃତଜ୍ଞ। ଆଉ ୟା ସହିତ ପଞ୍ଚ ପରିବର୍ତ୍ତନ କଥା ଭିତରେ ହେଇଛି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର 100 ବର୍ଷ ପୂର୍ତ୍ତି ଉପଲକ୍ଷେ ଏ ଯେଉଁ 100 ବର୍ଷ ଯାତ୍ରାର ସେବା ସମର୍ପଣ ଯେଉଁ ଧାରା ଚାଲିଥିଲା, ତାକୁ ଇଏ କରିବା ପାଇଁ ପଞ୍ଚ ପରିବର୍ତ୍ତନର ଆହ୍ୱାନ ଅଛି। ଆଜିର ଆହ୍ୱାନ ଅଛି 100 ବର୍ଷ ପୂର୍ତ୍ତି ଉପଲକ୍ଷେ ଯେ ପଲିଥିନ୍ ବର୍ଜନ ଆଉ ବୃକ୍ଷରୋପଣ, ଜଳ ସଂରକ୍ଷଣ, କୁଟୁମ୍ବ ପ୍ରବୋଧନ, ନାଗରିକ ଦାୟିତ୍ୱ କର୍ତ୍ତବ୍ୟ ଏବଂ ସାମାଜିକ ସମରସତା, ଏ ପ୍ରକାର ଆହ୍ୱାନରେ ଆଜି ସଂଘ ସାରା ଭାରତରେ ତଥା ଭାରତ ବାହାରେ ମଧ୍ୟ ହିନ୍ଦୁ ସମ୍ମିଳନୀ ମାଧ୍ୟମରେ ନିଜର ଆଭିମୁଖ୍ୟ, ଲକ୍ଷ୍ୟ ଆଉ ଉଦ୍ଦେଶ୍ୟକୁ ଉପସ୍ଥାପନ କରିବା ପାଇଁ ଜାରି ରହିଛି ଆଜି।
ମୋ ନାଁ ସବିତା ସୁବୁଦ୍ଧି। କାର୍ଯ୍ୟକ୍ରମ ଆଜି ଏଇ ନନ୍ଦିକ ଗ୍ରାମରେ ସମସ୍ତେ ଶ୍ରଦ୍ଧାର ସହ 54 କୁଣ୍ଡୀୟ ଯଜ୍ଞ କରିବାକୁ ଇଚ୍ଛା କରିଛନ୍ତି ଏବଂ କରୁଛନ୍ତି ବି। ଏହାର କରିବାର କାରଣ ହେଲା, ମାନେ ଆମ ଭିତରେ ଥିବା ଯେତିକି ଦୁର୍ଗୁଣକୁ ଦୂର କରିବା ପାଇଁ ଆମେ ସ୍ୱାହା ସ୍ୱାହା ମନ୍ତ୍ରରେ ଆହୁତି ଦେଇଥିଲୁ। ସମସ୍ତେ ମିଶିକିରି ବହୁତ ଶ୍ରଦ୍ଧାର ସହ ଆହୁତି ଦେଇଥିଲେ। ସ୍ୱାହା ଆଉ ଇଦନ୍ନ ମମ ଯାହା ଆମ ପାଖରେ ଅଛି, ସେସବୁ ମୋର କିଛି ନୁହେଁ, ସବୁ ସେଇ ଈଶ୍ୱରଙ୍କ, ଏକ ପରମାତ୍ମାଙ୍କର। ସେଥିପାଇଁ ଆମେ ଏଇ ହିନ୍ଦୁ ସମାଜର ଏକତା କରିବା ପାଇଁ ଆଉ ବୈଦିକ ବିଚାରକୁ ଆଧାର କରିକିରି ବେଦରୁ ଯେଉଁ ଆମେ ଦୂରେଇକି ରହିଛୁ, ତାକୁ ପାଖାପାଖି ନିଜ ଜୀବନରେ ମାନିବା ପାଇଁ, ତାକୁ ଆଚରଣରେ ବ୍ୟବହାର କରିବା ପାଇଁ ବେଦ ପଢ଼ିବା, ବେଦ ମାର୍ଗରେ ଚାଲିବା। ବେଦରେ ସବୁ ସତ୍ୟ ଗ୍ରନ୍ଥ, ସତ୍ୟ ବିଚାର ହିଁ ଲେଖା ହେଇଛି।
ହିଞ୍ଜିଳିକାଟୁରୁ ରଜନୀକାନ୍ତ ପାଣିଗ୍ରାହୀଙ୍କ ରିପୋର୍ଟ, ପ୍ରଭାବ ନ୍ୟୁଜ୍।